ଟୁନି ଚଢେଇ ର ଆମ୍ବ ବଗିଚା। ଆରେ ବା, ଏ ବର୍ଷ ତ ମୋ ବଗିଚାରେ ବଢିଆ ବଢିଆ ଆମ୍ବ ହେଇଛି, ଆଉ ସବୁ ଆମ୍ବ ବି ମିଠା ଆମ୍ବ। ଏଥର ମୁଁ ସବୁ ଆମ୍ବ ବିକ୍ରି କରି ମୋ ପାଇଁ ଗୋଟେ ଘର ତିଆରି କରିବି। ବର୍ଷା ଦିନେ ତ ମୋ ଏ ଘର ଭାଙ୍ଗି ଯାଉଛି, ଗୋଟେ ଭଲ ମଜବୁତ ଘର କରିବି। ସେହି ସମୟରେ ଜଙ୍ଗଲରେ ବହୁତ ବର୍ଷା ହେଲା। ହେ ଭଗବାନ, ଏବେ ତ ବହୁତ ଜୋର ବର୍ଷା ହେଲାଣି। ଆଉ ମୋ ଝିଅ ବି ମତେ କହିଥିଲା ତା ପାଇଁ କିଛି ଆମ୍ବ ନେବାକୁ। ହଉ, ମୁଁ ଯାଉଛି, ପରେ ଆସି କେତେବେଳେ ତା ପାଇଁ ଆମ୍ବ ଟିକେ ନେଇଯିବି। ଏମିତି କହି ଟୁନି ଚଢେଇ ସେଠାରୁ ତା ଘରକୁ ପଳାଇଗଲା। ପିଲାମାନେ, କବାଟ ଖୋଲ, ମୁଁ ଆସିଗଲି, ତମ ମାମା ଡାକୁଛି, କବାଟ ଖୋଲ। ମାମା, ମାମା, ଆମ୍ବ କାଇଁ? ତୁମେ ଆମ୍ବ କେଉଁଠି ରଖିଛ? ନା ମୋ ପାଇଁ ମିଠା ଆମ୍ବ ଆଣିନ ମାମା? ମୁଁ ତୁମକୁ କହିଥିଲି ମୁଁ ଆଜି ଆମ୍ବ ଖାଇବି ବୋଲି, ହେଲେ ତୁମେ ଆଣିନ କଣ ପାଇଁ? ନା ରେ ଧନ, ମୋର ଆମ୍ବ କଥା ମନ ଥିଲା, ହେଲେ ମୁଁ ଯେତେବେଳେ ବଗିଚାରେ ଥିଲି ସେତେବେଳେ ବହୁତ ଜୋରେ ବର୍ଷା ହେଲା, ଆଉ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ପରେ ମୁଁ ତୋ ପାଇଁ ମିଠା ଆମ୍ବ ନେଇ ଆସିବି।
ଶୁଣୁଛ କାଳୁ, ଟୁନି ଚଢେଇ ର ଆମ୍ବ ବଗିଚାରେ ବହୁତ ମିଠା ମିଠା ଆମ୍ବ ହୋଇଛି। ମୁଁ ସେ ଆମ୍ବ ଖାଇବି। ତୁମେ ଯାଅ, ଯେମିତି ହେଲେ ତା ବଗିଚାରୁ କିଛି ଆମ୍ବ ନେଇ ଆସ। ମୋର ଆଜି ଆମ୍ବ ଖାଇବାକୁ ଇଚ୍ଛା ହେଇଛି ମାନେ ମୁଁ ଆମ୍ବ ଖାଇବି, ନହେଲେ ଘରେ ରୋଷେଇ ବାସ ସବୁ ବନ୍ଦ କରିଦେବି। ଠିକ ଅଛି, ତୁ କିଛି ଚିନ୍ତା କରିନି, ମୁଁ ଯାଉଛି ଟୁନି ଚଢେଇର ବଗିଚାରୁ ଆମ୍ବ ଚୋରି କରି ଆଣିବି। ମୋ ସ୍ତ୍ରୀ ଇଚ୍ଛା କରିଛି ମାନେ ସେ ଆମ୍ବ ନିଶ୍ଚିତ ଖାଇବ, ସେ ପୁଣି ଟୁନି ଚଢେଇ ବଗିଚାରୁ। ତୁ ବ୍ୟସ୍ତ ହନି, ମୁଁ ଏବେ ଯାଉଛି।
ଏମିତି କହି କାଳୁ କାଉ ଟୁନି ଚଢେଇର ଆମ୍ବ ବଗିଚାକୁ ଗଲା।
ଆରେ ବା, ଏଠି ତ ବଢିଆ ବଢିଆ ଆମ୍ବ ହେଇଛି, ଆଉ ଆମ୍ବର ବାସ୍ନାରୁ ଲାଗୁଛି ବି ଆମ୍ବ ବହୁତ ମିଠା ହୋଇଥିବ। ଠିକ କହୁଥିଲା ଗୋରୀ, ମୁଁ ଯାଉଛି ଏଠି କିଛି ଆମ୍ବ ଖାଇବି, ଆଉ ଗୋରୀ ପାଇଁ କିଛି ଆମ୍ବ ନେଇଯିବି। ଗୋରୀ ଦେଖିଲେ ଖୁସି ହୋଇଯିବ।
ତାପରେ କାଳୁ କାଉ ସେଠି ଆମ୍ବ ଖାଇଲା।
ଓହୋ, କି ମିଠା ଆମ୍ବ! ଇଚ୍ଛା ହଉଛି ଏ ବଗିଚାର ସବୁ ଆମ୍ବ ଖାଇଦେବାକୁ। ଯାଉଛି ଖାଇକି ଗୋରୀ ପାଇଁ ନେଇ ଆସିବି, ନହେଲେ ଟୁନି ଆସି ପହଞ୍ଚିଯିବ। ଗୋରୀ, ଏ ଗୋରୀ, ହେଇ ନିଏ ଆମ୍ବ, ଆଉ ଚାଖିକି ମତେ କହ ଆମ୍ବ କେମିତି ଲାଗୁଛି। ସବୁ ମିଠା ଆମ୍ବ ମୁଁ ଚାଖି ଚାଖି ତୋ ପାଇଁ ଆଣିଛି। ହଁ କାଳୁ, ଏ ଆମ୍ବ ଗୁଡା ବଢିଆ ମିଠା ଲାଗୁଛି। ମୁଁ ସବୁଦିନ ଏ ଆମ୍ବ ଖାଇବି। କାଳୁ, ତମେ ଗୋଟେ କାମ କର, ତମେ ସବୁଦିନ ଟୁନି ବଗିଚାକୁ ଯାଇ ମୋ ପାଇଁ କିଛି ଆମ୍ବ ନେଇକି ଆସ।
ମୋର ଏତେ ଆମ୍ବ କମ କେମିତି ହୋଇଗଲା? କିଏ ଆସି ମୋ ସବୁ ଆମ୍ବ ନେଇଗଲା? ତୋତେ ଧର୍ମ ସହିବନି ରେ। ଏମିତି ଟୁନି ଚଢେଇ କାନ୍ଦି କାନ୍ଦି ସୁଇଟି ପାଖକୁ ଗଲା ଆଉ କହିଲା, ସୁଇଟି, ଏ ସୁଇଟି, ମୋ ବଗିଚାରୁ କିଏ ଆମ୍ବ ନେଇଛି ତୁ ଦେଖିଛୁ କି? ହଁ ଟୁନି ଭଉଣୀ, ମୁଁ ତ କିଏ ନେବାର ଦେଖିନି, ହେଲେ ମୁଁ ଦେଖିଛି ତୁମ ବଗିଚା ଆଡେ ସେ କାଳୁ କାଉ ବୁଲିବାର। ଆଉ ସେମାନଙ୍କ ଛଡା ଏ କାମ କରିବ କିଏ? ତୁମେ ଠିକ କହୁଛ ସୁଇଟି, ସେମାନଙ୍କ ଛଡା ଏ କାମ ଆଉ ଜଙ୍ଗଲରେ କେହି ବି କରିବେନି। ସେମାନେ ତ କାହା ବଗିଚାରେ କୌଣସି ଫସଲ ରଖେଇ ଦଉନାହାନ୍ତି। ଏମାନଙ୍କ ପାଇଁ କିଛି ଗୋଟିଏ କରିବାକୁ ହେବ। ତାପରେ ଟୁନି ଚଢେଇ ତା ଆମ୍ବ ବଗିଚାକୁ ଆସି ଗୋଟିଏ ତାର ଜାଲିର ଗ୍ଲାସଟି ରଖିଦେଲା। ଯେତେବେଳେ ସେ କାଳୁ କାଉ ଆସିବ, ସେଥିରେ ସେ ପଶିଗଲେ ଆଉ ବାହାରି ପାରିବ ନାହିଁ। ତାପରେ ଟୁନି ଚଢେଇ ଲୁଚିଗଲା। ଯେତେବେଳେ କାଳୁ କାଉ ଆମ୍ବ ଚୋରି କରିବାକୁ ଆସିଲା, ସେ ତାର ଜାଲିରେ ପଡ଼ିଗଲା ଆଉ ଚିତ୍କାର କରି ଡାକିଲା, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।
ଏଇଥରକ ପାନେ ପା କାଳୁ କାଉ। ନିଜେ ତ ତମେ ପରିଶ୍ରମ କରିବନି, ଆଉ ଯିଏ ପରିଶ୍ରମ କଲା ତାର ଚୋରାଇ କରି ନବ। ଏଇଥରକ ପାନେ ପା।